ଡିସେମ୍ବର 1 ତାରିଖରୁ ପୁଣି ଥରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ଶୁଣି ଲୋକେ ଛାନିଆ। ନିୟମ ଲାଗୁ ପୂର୍ବରୁ ସବୁ କାଗଜପତ୍ର କରିବାକୁ ସରକାର 3 ମାସ ସମୟ ଦେଇଥିଲେ ମଧ୍ୟ ବହୁ ଲୋକ ଏଯାଏ କରିପାରିନାହାନ୍ତି। ଏଥିଯୋଗୁଁ ରାଜ୍ୟର ବିଭିନ୍ନ ଆରଟିଓ କାର୍ଯ୍ୟାଳୟରେ ଭିଡ଼ ଲାଗି ରହିଛି। ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ଫିଟନେସ୍, ଗାଡ଼ିର କାଗଜପତ୍ର ପାଇଁ ପୁଣି ଥରେ ଆରଟିଓ ଅଫିସ୍ ଆଗରେ ଘଣ୍ଟା ଘଣ୍ଟା ଧରି ଲୋକେ ଲାଇନ୍ରେ ଛିଡ଼ା ହୋଇ କାଗଜପତ୍ର ଠିକ୍ କରୁଛନ୍ତି। ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହେବା ପରେ ମଧ୍ୟ କାମ ହୋଇପାରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ସେପ୍ଟେମ୍ବର 1ରୁ ନୂଆ ମୋଟରଯାନ ଆଇନ ଲାଗୁ ପରେ ବିଭାଗର କଡ଼ାକଡ଼ି ଯାଞ୍ଚ ଓ ମାତ୍ରାଧିକ ଜରିମାନା ଆଦାୟ ଯୋଗୁଁ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଏହାକୁ ନେଇ ଜନ ଅସନ୍ତୋଷ ତେଜିବାରୁ ସେହି ମାସ 9 ତାରିଖରେ ଆଇନକୁ 3 ମାସ ଲାଗି କୋହଳ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଯେହେତୁ ଡିସେମ୍ବର 1ରୁ ପୁଣି ଥରେ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ, ବର୍ତ୍ତମାନ ସମୟରେ ପୁରାପୁରି ସ୍ଥିତି ବାଲେଶ୍ୱରରେ କିଭଳି ଦେଖୁଛନ୍ତି? ଆରଟିଓ କାର୍ଯ୍ୟାଳୟରେ କେତେ ଭିଡ଼ ବର୍ତ୍ତମାନ ସମୟରେ ଏବଂ ଲୋକମାନେ ନିଜର କାଗଜପତ୍ର କିଭଳି ଭାବରେ କରିବା ପାଇଁ ସୁବିଧା ପାଉଛନ୍ତି, ପୁରାପୁରି ଚିତ୍ର କ'ଣ?
ଦେଖନ୍ତୁ ସୁପ୍ରିୟା, ଯେ ଆମେ ଆଜି ବାଲେଶ୍ୱର ଆରଟିଓ ଅଫିସ କାର୍ଯ୍ୟାଳୟ ପରିସର ଅଛୁ। ଆପଣ ଦେଖିପାରୁଥିବେ ଏଠିକାର ଯୋଉ ଚିତ୍ର ଆମେ ଦେଖୁଛୁ, ପୁରା ଗତକାଲି ଯେତିକି ଭିଡ଼ ଥିଲା ତାଠାରୁ ଆଜି ଅଧିକ ଆହୁରି ଭିଡ଼। କାରଣ ଭିଡ଼କୁ ବର୍ତ୍ତମାନ ନିୟନ୍ତ୍ରଣ କରିବା ଇଏ ମଧ୍ୟ ଆରଟିଓଙ୍କ ପକ୍ଷରେ ଏକ କଷ୍ଟକର ବ୍ୟାପାର ହେଇସାରିଲାଣି। ଏଇଥିପାଇଁ କି ଯେ ଆପଣ ଜାଣିଥିବେ ଯୋଉ କଥା ଆପଣ କହୁଥିଲେ ଟିକେ ଆଗରୁ ଯେ 3 ମାସ ପାଇଁ ଯୋଉ କୋହଳ କରାଯାଇଥିଲା, ଏ କୋହଳ ହେବା ପରେ ଏବେ ଯେହେତୁ ଡିସେମ୍ବର 1 ତାରିଖ ଯେତେ ପାଖେଇ ଆସୁଛି, ସରକାର ଏ କଥା ଘୋଷଣା କରିବା ପରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ଆରଟିଓ କାର୍ଯ୍ୟାଳୟ ପରିସର ଲମ୍ବା ଭିଡ଼। କାରଣ ବିଶେଷ କରି ଯେଉଁମାନେ ଲର୍ଣ୍ଣିଂ ଲାଇସେନ୍ସ ହଉ ବା ଡିଏଲ୍ ପାଇଁ ହଉ ବା ଯେଉଁମାନେ ଗାଡ଼ିର ଫିଟନେସ୍ ପାଇଁ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାମରେ ଯେଉଁମାନେ ଆସୁଛନ୍ତି, ସେମାନେ ଏଠାରେ ପୁରା ଭିଡ଼ ଜମାଇଛନ୍ତି। କାରଣ ଏଇ ଡିଏଲ୍ କେତେବେଳେ ମିଳିବ, କାରଣ ଯେତିକି ଷ୍ଟାଫ୍ ଅଛନ୍ତି ତା ମଧ୍ୟ ସଫିସିଏଣ୍ଟ ନୁହନ୍ତି। ତେଣୁ ଏସବୁ କାରଣ ପାଇଁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଏଠି ବର୍ତ୍ତମାନ ଭିଡ଼ ଜମିଛି। ତେବେ ଲୋକମାନଙ୍କର ପ୍ରତିକ୍ରିୟା ନେବା ଯେ ଯେଉଁମାନେ ଆସୁଛନ୍ତି ସେମାନେ କେତେ ହଇରାଣ ହେଉଛନ୍ତି, କ'ଣ ସେମାନଙ୍କର ପ୍ରତିକ୍ରିୟା ରହୁଛି। ଆଜ୍ଞା, ଆପଣ ଆମେ ଦେଖୁଛୁ ଏଠି ଛିଡ଼ା ହେଇଛନ୍ତି ଯେ ଅପେକ୍ଷା କରିଛନ୍ତି, ଏତେ ଭିଡ଼ ଜମିବାର କାରଣ କ'ଣ? କାରଣ ଯୋଉ କଥା କୁହାଯାଉଛି 1 ତାରିଖ ଠାରୁ ଆଇନକୁ କଡ଼ାକଡ଼ି କରାଯିବ।
ଡିସେମ୍ବର 1 ପାଖରୁ କଡ଼ାକଡ଼ି ହେଇଯାଉଛି ଲାଇନଟା। ତେଣୁ ଯେଉଁମାନେ କରିନାହାନ୍ତି, ଯେଉଁମାନଙ୍କର ରିନ୍ୟୁଆଲ ହେଉଛି, ଯେଉଁମାନଙ୍କର ସ୍ମାର୍ଟ କାର୍ଡ ହେଉଛି, ସେଇ ଭିଡ଼ ବେଶୀ ହେଉଛି। ତାପରେ ଲର୍ଣ୍ଣିଂ କାର୍ଡ ନାହାନ୍ତି, ଲର୍ଣ୍ଣିଂ ସାର୍ଟିଫିକେଟ୍ ପାଇଁ ବି ଜାମ୍ ହେଉଛି।
ଏତେ ଜାମ୍ ହେବା ପରେ ବି ଯୋଉ କଥା କୁହାଯାଉଥିଲା ଯେ ଷ୍ଟାଫ ମାନଙ୍କୁ ଯେତେ ଶୀଘ୍ର ଚାହିଁବେ ଯେ ଲୋକମାନଙ୍କୁ ଡିସ୍ପୋଜ କରାଯିବ, ଅର୍ଥାତ୍ ସେମାନଙ୍କୁ ଯେତେ ଶୀଘ୍ର ଲର୍ଣ୍ଣିଂ ଦିଆଯିବ, ଡିଏଲ୍ ଦିଆଯିବ, ତା ପାଇଁ ବ୍ୟବସ୍ଥା ଗ୍ରହଣ କରିବା କଥା। ସେ ବାବଦରେ କେତେ ଷ୍ଟାଫ ଅଛନ୍ତି, ଷ୍ଟାଫ ସଫିସିଏଣ୍ଟ ନା ନାହାନ୍ତି?
ଷ୍ଟାଫ ସଫିସିଏଣ୍ଟ ନାହାନ୍ତି, ଷ୍ଟାଫ ସଫିସିଏଣ୍ଟ ନାହାନ୍ତି। 10ଟା ବେଳେ ଆସିବା କଥା, ଆମେ 10:30, 11ଟା ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ବସୁଛନ୍ତି। ଆମେ 10ଟାଠୁ ଆସିକି ଛିଡ଼ା ହଉଛୁ, 10:30, 10:45 ହେଇଯାଉଛି ଷ୍ଟାଫ ଆସିକି ପହଞ୍ଚିଲା ବେଳକୁ।
ତାପରେ ବି ବର୍ତ୍ତମାନ ଯେତିକି ଷ୍ଟାଫ ଅଛନ୍ତି ସେ ଷ୍ଟାଫ ସଫିସିଏଣ୍ଟ ନା ନାହାନ୍ତି?
ଷ୍ଟାଫ ସଫିସିଏଣ୍ଟ ନାହାନ୍ତି।
ତାହେଲେ ଦଲାଲ ବେଶୀ ସକ୍ରିୟ ଥିବେ?
ଥିବେ ତ ଜଣା ପଡୁନି, ଲୁଚିକି ରହୁଛନ୍ତି। ନାଇଁ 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 ନାଇଁ, ଅଛନ୍ତି ତା ଭିତରେ, ଆମେ ତ ଜାଣିପାରୁନୁ, ଆମେ ତ ନୂଆ ଆସିଛୁ। ଯିଏ ଯେମିତି ଧରିକି କରୁଛନ୍ତି କରୁଛନ୍ତି।
ଆପଣ ଆରଟିଓକୁ ଭେଟି ପାରନ୍ତେ?
ହଁ, ଆରଟିଓକୁ ଭେଟି
ଆସିନାହାନ୍ତି?
ନା, ସକାଳ 10ଟା ବେଳେ ଛିଡ଼ା, ଆରଟିଓ ଆସିନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଅନ୍ୟ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେଉଁମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। କାହାର କେତେବେଳେ ପାଳି ପଡ଼ିବ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଡାଉଟ୍। କାରଣ ଯେଉଁମାନେ ଅପେକ୍ଷା କରିଛନ୍ତି ବାଲେଶ୍ୱର ବିଭିନ୍ନ ଜାଗାରୁ ଆସୁଛନ୍ତି, ଅର୍ଥାତ୍ ଯଦି ଆମେ କହିପାରିବା 12ଟି ବ୍ଲକରୁ ବିଭିନ୍ନ ସ୍ଥାନରୁ ଏ ଲୋକମାନେ ଆସୁଛନ୍ତି। ସେମାନେ ଯେଉଁ ଅପେକ୍ଷା କରିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ? ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ସାର୍, ଆପଣ କୋଉଠୁ ଆସିଛନ୍ତି? ଆମେ ଦେଖୁଛୁ ଲମ୍ବା ଲାଇନ ଅପେକ୍ଷା କରିଛନ୍ତି ଏବଂ କ'ଣ ପାଇଁ ଆସିଛନ୍ତି? ବିଶେଷ କରି ଭିଡ଼ କ'ଣ ପାଇଁ ଏତେ?
ଭିଡ଼ ପାଇଁ ସମସ୍ତେ ତ ସେଇ ଡିଏଲ୍ ପାଇଁ ଆସୁଛନ୍ତି ନା। ମୁଁ ଜଳେଶ୍ୱରରୁ ଆସିଛି।
କେତେ ସମୟ ଧରି ଅପେକ୍ଷା କଲେଣି?
2 ଘଣ୍ଟା ହେଇଯିବ।
2 ଘଣ୍ଟା ହେଇଯିବ। ବର୍ତ୍ତମାନ କ'ଣ ସିଚୁଏସନ ଏଠି? ବର୍ତ୍ତମାନ କେତେ କ୍ୱିକ୍ ବର୍ତ୍ତମାନ ସର୍ଭିସ ଦିଆଯାଉଛି?
ସିଚୁଏସନ ତ କ୍ୱିକ୍ ସର୍ଭିସ ଦେବା ପାଇଁ ହେଲେ ତ ଷ୍ଟାଫ୍ ବଢାଇବା ପାଇଁ ପଡିବ ନା। ଗଭର୍ଣ୍ଣମେଣ୍ଟ ଯେକୌଣସି ଗୋଟେ ଡିସିସନ ନେବା ପୂର୍ବରୁ ତାକୁ ଆଗରେ ତାର ପ୍ରୋସିଡିଓର ଚେଞ୍ଜ କରିବା ପାଇଁ ପଡିବ।
ଆପଣଙ୍କୁ 3 ମାସ ସମୟ ଦିଆଗଲା, ତା ଭିତରେ ଆପଣ ଡିଏଲ୍ କରିପାରିଲେ?
3 ମାସ ସମୟ ଏମିତି ଭିଡ଼ ହଉଛି ତ ସମସ୍ତେ ଆଶ୍ଚର୍ଯ୍ୟ, 2-4 ଥର ଘୁରିକି ଫେରିଗଲୁଣି। ଆମ ଘର ପାଖରେ ଥିଲା, ଆମେ ଏଠି ଆସିବା। ଆମ ଘର ହେଲାଣି ଜଳେଶ୍ୱର, ଜଳେଶ୍ୱର ଆସିବା ପାଇଁ ତ ଲେଟ୍ ହବ ନା।
ଦେଖନ୍ତୁ, ଯୋଉ କଥା ମଧ୍ୟ ଆମେ ଦେଖୁଛୁ ଯେ ଲୋକମାନଙ୍କର କହିବା କଥା ହେଉଛି ଯେ ଲମ୍ବା ଲାଇନରେ ସେମାନେ ଛିଡ଼ା ହେଇଛନ୍ତି ଏଇଥିପାଇଁ ଯେ ଯେହେତୁ ଷ୍ଟାଫ ପୁରା କମ୍, କାରଣ ଏଠି ଯେତିକି ଷ୍ଟାଫ ଅଛନ୍ତି ସେତିକି ଏତେ ଲୋକଙ୍କୁ କଣ୍ଟ୍ରୋଲ କରିବା ଇଏ ଗୋଟେ କଷ୍ଟକର ବ୍ୟାପାର। ତେଣୁ ସେଥିପାଇଁ ଯେତେ ସମୟ ପାଖେଇ ଆସୁଛି, ଅର୍ଥାତ୍ ଡିସେମ୍ବର 1 ତାରିଖ ଯେତେ ଶୀଘ୍ର ହେଉଛି, ଲୋକଙ୍କର ଗହଳି ମଧ୍ୟ ସେତେ ବଢୁଛି। କାରଣ କିଏ ଡିଏଲ୍ ପାଇବ, କିଏ ଲର୍ଣ୍ଣିଂ ଲାଇସେନ୍ସ ପାଇବ, କିଏ ଗାଡ଼ିର ଫିଟନେସ୍ ପାଇବ। ତେଣୁ ଏଭଳି ସମସ୍ୟା ନେଇକିନା ବର୍ତ୍ତମାନ ଆମେ ଦେଖୁଛୁ ଆରଟିଓ ଅଫିସ ପରିସର ଯୋଉ ଲମ୍ବା ଲାଇନ, କାହାର କେତେବେଳେ ପାଳି ପଡ଼ିବ ତାକୁ ନେଇକିନା ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଏ ଡିସେମ୍ବର 1 ତାରିଖ ସୁଦ୍ଧା ଯେତିକି ଲୋକ
କାର୍ଯ୍ୟାଳୟରେ ଆମେ ଦେଖିପାରୁଛୁ ଯେ ଲୋକଙ୍କର କେତେ ଭିଡ଼ ଜମିଛି, ଲମ୍ବା ଲାଇନ୍ ରହିଛି ଏବଂ କାର୍ଯ୍ୟାଳୟରେ ଯେହେତୁ କର୍ମଚାରୀଙ୍କ ସଂଖ୍ୟା କମ୍ ରହିଛି, ସେଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ଯେଉଁମାନେ କାଗଜପତ୍ର କରିବା ପାଇଁ ଯାଉଛନ୍ତି।